ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା find the inverse of a matrix by using adjoint method. ତ ଏଇ ଆଡ଼ଜଏଣ୍ଟ ମେଥଡ଼ ଦ୍ୱାରା ଆମେ କିଭଳି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଇନଭର୍ସ ବାହାର କରିବା, ସେ ବିଷୟରେ ଆମେ ଡିସ୍କସନ୍ ଆଜି କରିବା। ପିଲାମାନେ, ତୁମେ ଗୋଟେ ମ୍ୟାଟ୍ରିକ୍ସର ଆଡ଼ଜଏଣ୍ଟ ବାହାର କରିବା ଜାଣିଛ। ତ ଆଡ଼ଜଏଣ୍ଟ କାହାର ବାହାର କରାଯାଏ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଆଡ଼ଜଏଣ୍ଟ ବାହାର କରାଯାଏ। ଆଚ୍ଛା, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବି। Let here A is a square matrix of order 2, that is 2 3 minus 1 5. So it is a square matrix of order 2. ଆମେ ୟାର ଇନଭର୍ସ ବାହାର କରିବା। Then find A inverse. ଆଚ୍ଛା, ଦେଖ ପିଲାମାନେ, ଆମେ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ୟୁଜ୍ କରିକି ୟାର ଇନଭର୍ସ ବାହାର କରିବା, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଏ ମେଥଡ଼ ବହୁତ ଇଜି। ଏଲିମେଣ୍ଟାରୀ ରୋ ଅପରେସନ୍ ଦ୍ୱାରା ଆମେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଇନଭର୍ସ କିଭଳି ବାହାର କରାଯାଏ, ସେ ବିଷୟରେ ପଢ଼ିଛେ। ତ ବର୍ତ୍ତମାନ ଆମେ ପଢ଼ିବା ଏଇ ଆଡ଼ଜଏଣ୍ଟ ୟୁଜ୍ କରିକି କିଭଳି ଆମେ ଏ ସ୍କୋୟାର ମ୍ୟାଟ୍ରିକ୍ସ ଏର ଇନଭର୍ସ ବାହାର କରିବା। ତାମାନେ ମୋଟାମୋଟି କହିବାକୁ ଗଲେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଯାହାର ଇନଭର୍ସ ପଚାରିଛି, ଆମେ କିଭଳି ତା'ର ଆଡ଼ଜଏଣ୍ଟ ୟୁଜ୍ କରିକି ତାର ଇନଭର୍ସ ବାହାର କରିବା। ଆଚ୍ଛା, ସଲ୍ୟୁସନ୍ସ। ପ୍ରଥମେ ଦେଖ ପିଲାମାନେ, ଏ ଇନଭର୍ସ ଆମେ ଏଠି ବାହାର କରିବା କ'ଣ ନା 1 by determinant A into adjoint A. ପିଲାମାନେ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର ଇନଭର୍ସ ଏକ୍ଜିଷ୍ଟ କରିବ କେତେବେଳେ ନା if it is non singular, that means its determinant not equals to 0, ତାହେଲେ ଏହାର ଇନଭର୍ସ ପିଲାମାନେ ଆମେ ବାହାର କରିପାରିବା। ଓକେ, ଯଦି ୟାର ଡିଟରମିନାଣ୍ଟଟା not equals two 0, ତ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିପାରିବା ଯେ କେଉଁ ସ୍କୋୟାର ମ୍ୟାଟ୍ରିକ୍ସର ଇନଭର୍ସ ଏକ୍ଜିଷ୍ଟ ହେବ ନା ନାହିଁ। ଆଚ୍ଛା, ତାହେଲେ ଟେଷ୍ଟ କରିଦେବା ଏଇ ସ୍କୋୟାର ମ୍ୟାଟ୍ରିକ୍ସଟା ସିଙ୍ଗୁଲାର କି ନନ୍ ସିଙ୍ଗୁଲାର, ତାପରେ ଆଗେଇବା। ଆଚ୍ଛା, determinant of A 2 3 minus 1 5। ତ ଦେଖ ପିଲାମାନେ, ଏଠି ଇଏ ହେଇଗଲା 10 plus 3 is equal to 13, which is not equals to 0. That means its inverse must be exist. ଆଚ୍ଛା, ତାପରେ ଆମେ ବାହାର କରିବା ପିଲାମାନେ, କ'ଣ ବାହାର କରିବା କହିଲ? ଆମର ଆଡ଼ଜଏଣ୍ଟ ଏଇଟା ଦରକାର। ଆଚ୍ଛା, ତାହେଲେ ଆଡ଼ଜଏଣ୍ଟ ଏ ପିଲାମାନେ ବାହାର କରିବା। ତ ଦେଖ, ଏଇଟା ହେଉଛି ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 2ର। ୟାର ଆଡ଼ଜଏଣ୍ଟ ବାହାର କରିବା ବହୁତ ସହଜ। ତାହେଲେ ଦେଖିଲ, ଏଠି ଏଇଟା ଆମର କେତେ ଅଛି? ଏଇଟା ଅଛି 2 3, ପିଲାମାନେ ଦେଖାଯାଉନି, 2 3 ମାଇନସ୍ 1 5। ଆଚ୍ଛା, ଆଡ଼ଜଏଣ୍ଟ କିଭଳି ବାହାର କରିବା ନା କ'ଣ କରିବା? ଏହାର ମେନ୍ ଡାଇଗୋନାଲ୍ ଯେଉଁ ଏଲିମେଣ୍ଟ ଅଛନ୍ତି, ତାଙ୍କୁ କ'ଣ କରିବି? ଇଣ୍ଟରଚେଞ୍ଜ କରିଦେବି। ତାର ଅଫ୍ ଡାଇଗୋନାଲ୍ ଏଲିମେଣ୍ଟରେ ଗୋଟେ ଗୋଟେ ମାଇନସ୍ ଲଗେଇଦେବି। ବହୁତ ଇଜି। ଆଚ୍ଛା, ଦେଖ, ଇ କେବଳ square matrix of order 2 ଯେତେବେଳେ ଥିବ, ଆମେ ଏଭଳି ଟ୍ରିକ୍ ୟୁଜ୍ କରିକି ଏହାର ଆଡ଼ଜଏଣ୍ଟ ବାହାର କରିବା। ଆଚ୍ଛା, ତାହେଲେ ଏଠି 5 ପଳେଇବ, ଏଠିକି 2 ପଳେଇ ଆସିବ, ଇଏ ମାଇନସ୍ 3, ଇଏ ହେଇଯିବ 1। ପିଲାମାନେ, ଇଏ ହେଇଗଲା ଆଡ଼ଜଏଣ୍ଟ। ଇଏ ବହୁତ ସହଜ। ଯଦି square matrix of order 3 ଦିଆଯାଇଥିବ, ତାହେଲେ କ'ଣ କରିବ? ତ ତାର କ'ଣ କରିବ? ତାର ଆଡ଼ଜଏଣ୍ଟ ତୁମେ କିଭଳି ବାହାର କରାଯାଏ ସେ ବିଷୟରେ ଜାଣିଛ। ତ ସେଇ ୱେରେ ତାକୁ ଆଡ଼ଜଏଣ୍ଟ ବାହାର କରିବ। ଆଗ କୋ ଫ୍ୟାକ୍ଟର ଗୁଡ଼ିକ ବାହାର କରିକି ତାପରେ ଟ୍ରାନ୍ସପୋଜ କରିଦେବ। ଆଚ୍ଛା, ଦେଖ ପିଲାମାନେ, ତାପରେ ଆମେ ବାହାର କରିବା A inverse, 1 by determinant A into adjoint A. ଆଚ୍ଛା, ତ ଦେଖ ପିଲାମାନେ, 1 ବାଇ ଆମର ଏଇଟା କେତେ ମିଳିଛି ନା ୟାର ଡିଟରମିନାଣ୍ଟ ଏଇଟା କେତେ ମିଳିଛି ନା 13। ତ ଏଠି ଲେଖିଦେଲି କ'ଣ ନା ମୁଁ ଏଠି ଲେଖିଦେଲି 13। ତାପରେ ଆଡ଼ଜଏଣ୍ଟ ଦେଖ, 5 -3 1 2। ପାଠ ପିଲାମାନେ ବହୁତ ସହଜ। ଆଚ୍ଛା, ତାପରେ ଦେଖ, ଏଇଟା କ'ଣ କରିବା ପିଲାମାନେ? ଦେଖ, ଏଇଟା ଯେଉଁ ଅଛି, ତୁମେ ଜାଣିଛ scalar multiplication of a matrix। ଆଚ୍ଛା, ଏଇଟା କ'ଣ ହେବ? ଏଇଟା ଟୋଟାଲ୍ ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଦେଖିଲ, 5 by 13 -3 by 13, 1 by 13, 2 by 13। ପିଲାମାନେ, ଇଏ ହେଇଗଲା କ'ଣ? ଆମକୁ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 2ର, ଏଇଟା ହେଇଗଲା ତା'ର ଇନଭର୍ସ। ପିଲାମାନେ, ବୁଝାଉଛି? ଆମେ ୟାକୁ ଚେକ୍ କରିପାରିବା କେମିତି? ଆମେ ଚେକ୍ କରିବା କିଭଳି? ଆମେ ଜାଣିଛେ A into A inverse is equal to ଆମକୁ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଦେବ। ଆଚ୍ଛା ପିଲାମାନେ, ବୁଝାଉଛି ତ? ଏଇଭଳି ଭାବରେ ସ୍କୋୟାର ମ୍ୟାଟ୍ରିକ୍ସ ଯଦି ଦିଆଯାଇଥିବ, ତୁମେ ତାକୁ ତାର ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ୟୁଜ୍ କରିକି ତୁମେ ତାର ଇନଭର୍ସ ବାହାର କରିପାରିବ। ଓକେ ଷ୍ଟୁଡେଣ୍ଟ, ପିଲାମାନେ, ଏ ପ୍ରୋସେସ୍ ବହୁତ ଇଜି। ତ ଆମର ଯେଉଁ କାଉନସିଲ୍ ଏକ୍ଜାମ୍ ଅଛି, ସେ ବୋର୍ଡ଼ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ନିହାତି 4 ମାର୍କିଆ ଆସିବ। ପିଲାମାନେ, ବୁଝାଉଛି? ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟିକେ ମନ ଦେଇକି ପ୍ରାକ୍ଟିସ୍ କରିବ। ଆଉ ଯଦି ବା କିଛି ଡାଉଟ୍ ହେଲା, ତ ମୋତେ ନିହାତି ଇନଫର୍ମ କରିବ। ମୁଁ ଆଶା କରୁଛି ପିଲାମାନେ, ତୁମେ ଆଜି କ୍ଲାସ୍ରେ ବୁଝିପାରିଥିବ। ଆଉ ଯଦି ବା କିଛି ଡାଉଟ୍ ହେଲା, ତ ମୋତେ ନିହାତି ଇନଫର୍ମ କରିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। Okay student.